ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା ମୁହୂର୍ତ୍ତରେ ମୁଁ ବିଜୁ, ମୋ ସହିତ ମୋ ସାଙ୍ଗସାଥି ସମସ୍ତେ ଆମେ ଏକତ୍ରିତ ହେଇ ଏ ଖାଣ୍ଡିଆ ପଦାରେ ଆମେ ଅଛୁ, ଯେଉଁ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଯେଉଁ ସାର୍ଥା ପଞ୍ଚାୟତ ତ ବଡ଼ଗାଁ, ସାର୍ଥା ଗ୍ରାମଟେ ବଡ଼ଗାଁ। ପୁଣି ମୋ ବିରିୟାନୀ ସାଙ୍ଗ ଜଣେ ବିରିୟାନୀ ଏତେ ଭଲ ବନାନ୍ତି, ଦିଅ ଦମ ବିରିୟାନୀ, ସେ ସାଙ୍ଗ ମଧ୍ୟ ପହଞ୍ଚିଗଲେ। ପେଟଟେ କମିବେ ବୋଲି ସେ ଚାଲିଛନ୍ତି ଖେଳ ଖେଳି, କିପରି ପେଟଟେ କମିବେ। ଆଉ ବହୁତ ଭଲ ବିରିୟାନୀ ମଧ୍ୟ ବନାନ୍ତି। ଏଇଠି ଅଛନ୍ତି ସେ ଯେଉଁ ଭାଇ ଜଣକ ଅଛନ୍ତି। ଏ ଦେଖନ୍ତୁ, ଏଇ ଭଲ ପାଇବା, ବାସ୍ ଏଇ ଭଲ ପାଇବାଟା ଆମକୁ ମିଳି ଚାଲିଛି ବୋଲି ଆମେ ଆଜି ଏ ଦୁନିଆ ମାନେ ବଡ଼ ଦାଣ୍ଡରେ ମାଟି ମା ଉପରେ ପାଦ ରଖି ରଖି ଚାଲିଛେ। ଆଉ ଜୁହାର ମାରାଙ୍ଗୁରୁ, ପୁଣି ଆଉ ଥରେ କହି ରଖୁଛି, ଜୁହାର ମାରାଙ୍ଗୁରୁ।
ରାଜୁ, ରାଜୁ।
ରାଜୁ କେଚ୍, ଦେଖନ୍ତୁ, ରାଜୁ କେଚ୍ ୟା ଭିତରେ ଡାକା ଚାଲିଛି ମଧ୍ୟ, ମାନେ ଖେଳ ଚାଲିଛି। ଭାଇ ବନ୍ଧୁମାନେ ସମସ୍ତେ ଖେଳ ତ ଏଇ ଜାଗାରେ ଖେଳୁଛନ୍ତି। ଟିକେ ଭାଇ ଟିକେ କହିବେ, ଆଚ୍ଛା, ଆମର ଏଇ ଯୋଉ ପଡ଼ିଆଟେ କେଉଁ ଜାଗାରେ, ଏଇଟା କେଉଁ ଆମର ଯାଉଛି, ଯୋଉ ଭୋଟ ଯୋଉ ଦିଅନ୍ତି, ଏଇଟା କେଉଁ ମାନେ ଆମର ସବୁ ସାର୍ଥା ପଞ୍ଚାୟତରେ, ସାର୍ଥା ପଞ୍ଚାୟତରେ ଏଇଟା ଖାଣ୍ଡିଆପଦା, ସାର୍ଥା ପଞ୍ଚାୟତରେ ଖାଣ୍ଡିଆପଦା। ଭାଇ ନାଁ କ'ଣ? ରମେଶ ଭାଇ। ଆଚ୍ଛା, ଭାଇଙ୍କ ନାଁ? ଭାଇଙ୍କ ନାଁ ରାଜେନ୍ଦ୍ର ଭାଇ। ଆଉ ଆପଣ? ଶିବା ହେମ୍ବ୍ରମ ଭାଇ ପୁଣି ଆସିଲେ। ସେ ABS talented ବୟକୁ ଖୋଜୁଛନ୍ତି ଯେ ସେ ABS talented boy ପିଲାଟି କିଏ, ପୁଣି ଆସିଲେ ନା ନାହିଁ? ସେ ଏସ୍ ଅକ୍ଷର ABS, ମାଲିକ ତ ଜଣେ, ସବକା ମାଲିକ ଏକ। ସେଇ ଏସ୍ ଅକ୍ଷର ପୁଣି ସେ ଭାଇ ଜଣେ ଆସିଲେ, ଯେଉଁ ଭାଇଟେ ସେ ଖେଳର ୟୁନିଫର୍ମ ଜଣେ ପିନ୍ଧିଛନ୍ତି, ଲେଖାଯାଇଛି ପୁଣି ଫ୍ଲାଇ AMIRATES। ଆପଣମାନେ ୟା ଭିତରେ ବହୁତ ଜିନିଷ ଅଛି। ସେ ଯେଉଁ ଲେଖା ହେଇଛି, ଉପରେ ଲେଖା ହେଇଛି ଫ୍ଲାଏ, ମାନେ ସେ ପତଙ୍ଗ, ମାନେ ଯେଉଁ ପତଙ୍ଗର ଅର୍ଥ କ'ଣ? ଯେଉଁ ପକ୍ଷୀଟା ଉଡ଼େ, ଯେଉଁ ଭଳିଆ ଏ ଭାଇ ମଧ୍ୟ ଚାହିଁଲେ ଉଡ଼ିପାରିବେ। ଆମେ ମାଙ୍କଡ଼ ଯେଉଁ ଜନ୍ମଟା ନେଇଛନ୍ତି, ମାଙ୍କଡ଼ଠୁ ଆମେ ମାନେ ତାଙ୍କୁ ଅନୁକ୍ଷଣ କରି ତାଙ୍କଠୁ ଆମେ ମାନେ ମାଙ୍କଡ଼ ଦେହରେ ଯାହା ଅଛି ଆମ ଦେହରେ ମଧ୍ୟ ସେୟା। ତାଙ୍କ ଦେହରେ କେବଳ ଲାଙ୍ଗୁଡ଼ଟା ଅଛି ଲମ୍ବା, ସେ ଲାଙ୍ଗୁଡ଼ ଥିଲା ଆମେ ମଧ୍ୟ ଏ ଜାଗାରୁ ସେ ଜାଗା ଡେଇଁ ପାରିଥାନ୍ତୁ। ସାର୍ଥାରେ ଗୋଟେ ଭାଇ ଗୋଟେ ଅଛି, ମାନେ ମଣିଷ ଗୋଟେ ଅଛି, ସେ ମଣିଷ ନୁହଁ ତ ସେ ମାନବ ରୂପରେ ବୋଧେ ଜନ୍ମ ହେଇଛନ୍ତି। ଫୁଲିଆ ଭାଇ, ଫୁଲିଆ ଭାଇ ବାମେ ଦୂରୁ ଏ ଡାଳୁ ସେ ଡାଳୁ ଡେଇଁ ପଡ଼ିବ, ମାନେ କିସ କହିବ। ଆଉ ଦେଖନ୍ତୁ, ଏବେ ଚାଲିଛି ଭାଇମାନଙ୍କର ଖେଳ। ଆଚ୍ଛା, ଡେଲି ଯୋଉ ଖେଳିବା ପାଇଁ ଭାଇ ଆସ, ତମ ନାଁଟା କ'ଣ? ରଥ ଭାଇ। ଆରେ ମାଲିକ ଜଣେ, ମୋ ରକ୍ତ ଯୋଉ ନାଲି ରଙ୍ଗର, ଭାଇମାନଙ୍କ ରକ୍ତ ବି ନାଲି ରଙ୍ଗର। ଜାତି ଧର୍ମ ବର୍ଣ୍ଣ ସବୁକୁ ତ୍ୟାଗ କରି ଆମେ ଗୋଟେ ଏକ ଭାଇଚାରା ନେଇ ଖୁସିରେ ସୁଖରେ ଶାନ୍ତିରେ ବଞ୍ଚିବା ସହିତ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସେ ଦିଗରେ କେବଳ ଓଡ଼ିଶାବାସୀ ନୁହନ୍ତି, ସାରା ଭାରତବାସୀ ମାନେ ତତ୍ପର ଚିନ୍ତିତ। ଯେତେବେଳେ କାହିଁକି ରାଗ, ଅହଙ୍କାର, କ୍ରୋଧ କାହିଁକି ଆମ ମଣିଷ ସମାଜ ଭିତରେ ଆମେ ଆଣିବା ନା ଭାଇ କ'ଣ? ଆରେ ମାଲିକ ତ ଜଣେ ରହିଲା ଉପରବାଲା, ଦିନ ରାତି କରୁଛୁ ସିଏ ମାଲିକ। ଯୋଉ ବ୍ୟକ୍ତି ଜଣକ ବସିଛନ୍ତି ଉପରେ, ମାଲିକ ହେଉଛନ୍ତି ସେଇ ବ୍ୟକ୍ତି ଜଣକ। ତାଙ୍କ ପାଇଁ ଆମେ ଜଣେ ବାପା ମାଆଙ୍କଠୁ ଜନ୍ମଟା ନେଇଛେ ବୋଲି ଆଜି ଆମେ ଦୁଇ ଜଣଙ୍କ ପାଖରେ କଥାଟା ହେଇପାରୁଛେ କି ସେ ବନ୍ଧୁବାନ୍ଧବମାନଙ୍କଠୁ ଆରମ୍ଭ କରି କି କୁନି କୁନି ପିଲାମାନେ ଆମକୁ ଭଲ ପାଇବା ଦେଉଛନ୍ତି। ଆଉ ଭାଇ ଟିକେ କହିବେ, ଏ ପଡ଼ିଆରେ ଯେଉଁ ଡେଲି ଖେଳ ହୁଏ, ଯେଉଁ ଖେଳନ୍ତି, ଖେଳିଲେ ଆମ ଦେହ ଯେଉଁ ଶରୀରଟେ କେତେ ଫ୍ରି ଲାଗେ ଆଉ କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ, ଦେହ ହାତ ପୁରା।
ଆଚ୍ଛା, ମୁଁ ଭାଇଙ୍କ, ମୁଁ ତ ଜାଣିଛି, ବହୁତ କିଛି ଭାଷା ଜାଣିଛି। ମୁଁ ଭାଇଙ୍କଠୁ, କାହିଁକିନା ମୋର ଟିକେ ଲାଗିଯାଏ, ତେଢ଼ା ଟିକେ ଲାଗିଯାଏ, ମୁଁ ଟିକେ ଭାଇଙ୍କଠୁ ଖାଲି କଥା ନେଇଯାଉଛି। ଭାଇ ଟିକେ କହିଲେ, ଗୋଟେ ଯେ ମାଲିକ ତ ଜଣେ, ଭାଇଙ୍କୁ ପଚାରୁଛୁ, ଏଇଠି ବଡ଼ ଭାଇ ମଧ୍ୟ ଅଛନ୍ତି, ଯେ ଭାଇ ଟିକେ କହିଲେ, ଧର ଗୋଟେ ପିଲାକୁ ମୁଁ ଡାକିବି ଯେ ଭାଇ ବଲ୍ଟିକୁ କ୍ୟାଚ୍ କର, ବଲ୍ଟିକୁ କ୍ୟାଚ୍ କର। ଆମେ ଯଦି ଭାଷା ତ ବହୁତ ପ୍ରକାର ଅଛି ଭାଷା, ଆମ ସବୁ ଠାରୁ ମାନେ କହିବା ପାଇଁ ଗଲେ ଧର୍ମ ଯେଉଁ ଲୋକ ବାଛି ନେଉଛନ୍ତି, କିଏ ଜଗନ୍ନାଥକୁ ଭଲ ପାଉଛି, କିଏ ସେଇ ମାନେ ଜୁହାର ମାରାଙ୍ଗୁରୁ ଯେଉଁ ମାନେ ଦେବୀ ମାଆଙ୍କୁ ପୂଜା କରୁଛନ୍ତି, ଆଉ କିଏ ଭୋଳାଶଙ୍କରକୁ ମଧ୍ୟ ଭଲ ପାଉଛନ୍ତି, ପୂଜା କରୁଛନ୍ତି। ବିଭିନ୍ନ ଦେବାଦେବୀକି ମାନେ ସେଇ ମଣିଷ ସମାଜ ହିଁ ତାଙ୍କୁ ଧରିଛନ୍ତି ବୋଲି ଆଜି ଏ ମାଟି ମା ଉପରେ ଆମେ ଆଗକୁ ବଢ଼ି ବଢ଼ି ଚାଲିଛେ। ଆମ ବାପା ମା ମାନେ ମଧ୍ୟ ସଦାସର୍ବଦା ସେଇ ମାନେ ମାଆଙ୍କ ପାଖରେ ମଧ୍ୟ। ନିଅ ଚାବି, ନିଅ ଚାବି, ନିଅ ଚାବି, ନିଅ। ଏ ଭାଇ ମଧ୍ୟ ଗାଡ଼ିଟେ ଗୋଟେ କାହାର କେଉଁ ଭାଇ ଆଣିକି ଛିଡ଼ା କଲେ, ଗ୍ଲେମର ଏକ୍ସ ନା କ'ଣ ଲେଖା ହେଇଛି। ନୂଆ ଗାଡ଼ିଟା ଭାଇ, ନୂଆ ଗାଡ଼ିଟା ଆଜ୍ଞା। ଭାଇ, ଗାଡ଼ିଟା କେମିତି ଚାଲିଛି? ଭଲ ତ? ଯାହା ହଉ, ଭାଇ ମଧ୍ୟ କହିଲେ ଦେଖି ଦେଖି ଦେଖି, ହଁ ବାସ୍ ବାସ୍। ଏ ଗାଡ଼ିଟା ବଢ଼ିଆ ହେଇଛି, ଗାଡ଼ିଟା ବଢ଼ିଆ ହେଇଛି, କଲରଟା ବି ଗାଡ଼ିର ବଢ଼ିଆ। ଆଉ ଯାହା ହଉ, ଏଇ ଗାଡ଼ିଟେ ମାନେ କ'ଣ ଏଇଠି ଖେଳ ଯୋଉ ଖେଳ ଚାଲିଛି ନା ଏବେ, ସେଥିଲାଗି ଗାଡ଼ିଟା ଉଠି ସେ ଭାଇ ସାଇଡ୍ କରିଦେଉଛନ୍ତି, କହିଲେ କାଳେ ବାଜିଯିବ। ଆଉ ଦେଖନ୍ତୁ, ଏବେ ମଧ୍ୟ ଚାଲିଛନ୍ତି, ପଡ଼ିଆ ଭିତରକୁ ପ୍ରବେଶ କରି ଚାଲିଛନ୍ତି। ଆମ ଦୁଇ ଦଳର କ୍ୟାପ୍ଟେନ୍ ବିଦା ମାନେ ମହୋଦୟ ଚାଲିଛନ୍ତି। କହିବା ପାଇଁ ଗଲେ ଅତୁଳନୀୟ ନୁହଁ, କୁନି କୁନି ପିଲାମାନେ ଚାଲିଛନ୍ତି, ଏଇ ଯୋଉ ଆନନ୍ଦ। ଆଉ ଆଚ୍ଛା, ଟିକେ କହିବେ ଯେ।
ମୁଁ ଧର କହିବି, ଏ ଭାଇ ଟିକେ ଜଲ୍ଦି, ଭାଇ ଭାଇ ଭାଇ, କ୍ୟାଚ୍ ଛାଡ଼ିବନି, କ୍ୟାଚ୍ ଧରିବ। ଆମେ ସେଇଟାକୁ ମାନେ ଆମର ଯେଉଁ ରହୁଛି ପ୍ରଥା, ସେଇ ଯେଉଁ ପ୍ରଥା ଅନୁଯାୟୀ କ'ଣ ମାନେ କହିବା, ଯେଉଁ ଭାଇ କ୍ୟାଚ୍କୁ ଧର, କ୍ୟାଚ୍ ମିସ୍ କରିବନି, ଭାଷାରେ କ'ଣ କୁହାଯିବ ସେଇଟା ଟିକେ କହିବେ ଦେଲେ ମୁଁ କହିଦେବି। ହଁ, ଆରେ ରକ୍ତ ଗୋଟେ, ହଁ, ସେଇ ଭାଷାରେ କ'ଣ କହିବି? ମୁଁ ତ ଅଳ୍ପ ଟିକେ ଜାଣିଛି କିଛି କିଛି। ଆଚ୍ଛା, ଟିକେ କୁହ ସେଇଟା, ମୁଁ ଦେଲେ କହିଦେବି। କ'ଣ କହିଲ ଟିକେ?
ବହିଆ କେତ୍ ସାପ।
ମାନେ ଦେଖନ୍ତୁ କେତେ ମାନେ ମଧୁର ଭାଷା। ଭାଇ କ୍ୟାଚ୍ ମିସ୍ କରନି, ଭାଇ ଧର। ମାନେ ଏଇ ମାନେ ଆଦିବାସୀ ସମ୍ପ୍ରଦାୟର ଯେଉଁ ବନ୍ଧୁମାନେ ନୁହନ୍ତି, ସମାଜ ମଣିଷ ସମାଜ ମାନେ କହିବା ପାଇଁ ଗଲେ ପୁରୁଷ ନାରୀ ଦୁଇଟା ଜାତି। ଟିକେ ଆଉ ଥରେ ଭାଇଙ୍କଠୁ କଥା କ'ଣ ସେଇଟା?
ବହିଆ କେତ୍ ସାପ।
ବହିଆ କେସ୍ ସାମେ, ମାନେ ଦେଖନ୍ତୁ, ମାନେ ସର୍ଟରେ ବହିଆ କେସ୍ ସାମେ, ମାନେ ଭାଇ କ୍ୟାଚକୁ ଛାଡ଼ିବ ନାହିଁ, ଧର ପକଡ଼। ମାନେ ଏଇ ହେଉଛି କଥା। ଆଉ ଶେଷରେ ସନ୍ଧ୍ୟା ମୁହୂର୍ତ୍ତରେ ତ ଭିଡ଼ିଓରେ ଏବେ ପ୍ରତିଦିନ ଆପଣମାନେ ଯେଉଁ ଦୂର ଦୂରାନ୍ତରୁ ଆସିଲେ ନିଶ୍ଚିତ ଏ ଜାଗାରେ ଖେଳିବା ପାଇଁ ସୁଯୋଗ ସୁବିଧା ପାଇପାରିବେ। ପଦା ଆଉ ନାହିଁ ଆଜ୍ଞା, ପଦା ସବୁ ସଫା, ପଦା ସବୁ ସଫା। ପଦା ଥିଲା 60 ଏକର ଜାଗାରେ ପଦା ଥିଲା, ପଡ଼ିଆ ଥିଲା, ଯେଉଁ ଆମର ବଡ଼ ଗୁଲା ପଦା, ବଡ଼ ଗୁଲା ନାଁଟା ଥିଲା। ଆଉ ଖାଲି ଗୁଲା ଥିବ ସେଠି, ଗୋଟେ କୁଣ ଥିବ ଗୁଲାଟା, ଆଉ ବଡ଼ଟା ସରିଯାଇଛି, କାମ ଶେଷ। ତାମାନେ ଦେଖନ୍ତୁ, ଏବେ ମଧ୍ୟ ଏଇ 5000 ଲିଟର ଯେଉଁ କ୍ଷମତା ବିଶିଷ୍ଟ ଯେଉଁ ପାଣି ଟାଙ୍କିଟେ ମଧ୍ୟ ଭାଇ ଜଣକ ଦେଖାଉଛନ୍ତି। ଦେଖନ୍ତୁ, ମାନେ ପାଣି ହିଁ ଆମ ଜୀବନ ବଞ୍ଚଉଛି। ଆପଣମାନେ ଖରା ତରାରେ ଯୁଆଡ଼େ ଯାଉଛନ୍ତି, ଘରୁ ବାହାରିକି 11ଟାରୁ ସନ୍ଧ୍ୟା 5ଟା ସମୟ ଭିତରେ ଘରୁ ବାହାରି ଗଲେ ଭାଇଙ୍କ ପାଖରେ ଗୋଟେ ଗାମୁଛାଟେ ଅଛି, ଯାଉ ଏଇ ଗାମୁଛା ଦେନ୍ ଗୋଟେ ପାଣି ବୋଟଲ, ଏ ଦୁଇଟା ଜିନିଷକୁ ନିହାତି ନେଇ ଘରୁ ଆବଶ୍ୟକ ବୋଲି ଆମେ ସମସ୍ତେ ମନେ କରୁ ଯିବା ପାଇଁ। ଆଉ ଏ ଯେଉଁ ଭଲି ଖେଳରେ ମଧ୍ୟ ବହୁତ ଜଣ ସରି, ଫୁଟବଲ ଖେଳ ବହୁତ ମାନେ ହାର୍ଡ ଷ୍ଟ୍ରାଇକ୍ ଯେଉଁ କୁହନ୍ତି, ଏଇଟା ବହୁତ ମାନେ ସମସ୍ତେ ଖେଳିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି, ଡରନ୍ତି।
ଭଲି ନୁହେଁ, ଏଟା ଫୁଟବଲ।
ଆଉ ଭଲିରେ ମଧ୍ୟ ସବୁ ଖେଳରୁ ବି ପିଲାମାନେ ଚାକିରି ବି ମାନେ ସରକାରୀ ଚାକିରି ବି ପାଇଛନ୍ତି। ଆଜିକାଲି ସମାଜରେ ଚାକିରି ପାଇବା ପାଇଁ ହେଲେ କାଠିକର ପାଠ, ଅର୍ଥର ଆବଶ୍ୟକ ବୋଲି ଆମେ ଭାବି ଦେଇଛୁ। ଭଲ ମାନେ ରେଜଲ୍ଟ କରି ମଧ୍ୟ ପିଲାମାନେ ଚାକିରି ପାଉନାହାନ୍ତି। ଆଉ ଚାକିରି ପାଇବେ କିଏ ଆଜ୍ଞା, ସେଇଟା ଉପରବାଲା ଜାଣିଛନ୍ତି। କର୍ମ କରି ଚାଲିବା, ଫଳକୁ ଆଶା ନ ରଖି କର୍ମ କରି ଚାଲିବା, ଦେନ୍ ନେକ୍ସଟ କେତେବେଳେ କେଉଁ ଜାଗାରେ ପହଞ୍ଚିବା ସେଇ ଈଶ୍ୱରଙ୍କର ମାନେ ତାଙ୍କର ଲୀଳା କ୍ରୀଡ଼ା ସବୁ। ତ ସନ୍ଧ୍ୟା ମୁହୂର୍ତ୍ତରେ ମଧ୍ୟ ଆମେ ଏକତ୍ରିତ ହେଇଗଲେ। ଶେଷରେ ଏତିକି ଥରେ କହି ରଖୁଛେ, ଶେଷ ସମୟରେ ଜୁହାର ମାରାଙ୍ଗୁରୁ।